ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଖବର ଉପରେ ନଜରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିନେବା ଆଜି ଦିନର କେତେକ ମୁଖ୍ୟ ଖବରଗୁଡ଼ିକ ବିଷୟରେ। ତେବେ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ କମେଣ୍ଟ ମାଧ୍ୟମରେ ନିଜର ମତାମତ ରଖନ୍ତୁ। ଖବର ନମ୍ବର 1, କରୋନା ଅପଡେଟ୍। ଆଜି ରାଜ୍ୟରେ ଆଉ 23 ନୂତନ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 437ରେ ପହଞ୍ଚିଲା। ସେପଟେ ବିଏମ୍ସି ସିଲ୍ କଲା ବାପୁଜୀ ନଗର ଏବଂ ତାର ମାର୍କେଟ ଅଞ୍ଚଳକୁ। ଖବର ନମ୍ବର 2, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବୈଠକ। ନବୀନ ପଟ୍ଟନାୟକ ରଖିଲେ ପାଞ୍ଚଟି ପ୍ରସ୍ତାବ। ଜାତୀୟ ସ୍ତରରେ ଏସ୍ଓପି, କରୋନା ମୁକାବିଲାରେ ପଞ୍ଚାୟତ ଅନୁଷ୍ଠାନକୁ ସାମିଲ କରିବା, ଜିଲ୍ଲା ପରିବର୍ତ୍ତେ ନିର୍ଦ୍ଦିଷ୍ଟ ଅଞ୍ଚଳକୁ କ୍ୱାରେଣ୍ଟାଇନରେ ରଖିବା, ରେଳ ଚଳାଚଳକୁ ଶୃଙ୍ଖଳିତ କରିବା ଇତ୍ୟାଦି ଉପରେ ଗୁରୁତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ। ଖବର ନମ୍ବର 3, ଓଡ଼ିଶା ପାଇଁ ଖୁସି ଖବର। ପୁଣି ସୁସ୍ଥ ହେଲେ 17 କରୋନା ପଜିଟିଭ୍। ରାଜ୍ୟରେ ସୁସ୍ଥ ରୋଗୀଙ୍କ ସଂଖ୍ୟା 85ରେ ପହଞ୍ଚିଲା। ଖବର ନମ୍ବର 4, ଟ୍ରେନ୍ ଟିକେଟ୍ ବୁକିଂରେ ସମସ୍ୟା। ରେଲୱେ ୱେବସାଇଟ୍ ହେଲା ଡାଉନ୍। 4ଟା ପରିବର୍ତ୍ତେ ସନ୍ଧ୍ୟା 6ଟାରୁ ଟିକେଟ୍ ବୁକିଂ ହେଲା ଆରମ୍ଭ। ଖବର ନମ୍ବର 5, ଆଜିଠୁ ଘରେ ରହି ଚିକିତ୍ସିତ ହେବେ ସ୍ୱଳ୍ପ ଏବଂ କୌଣସି ଲକ୍ଷଣ ନଥିବା କରୋନା ରୋଗୀ। ରାଜ୍ୟ ସରକାରଙ୍କ ତରଫରୁ ମିଳିଲା ସୂଚନା। ଘରେ ରହି ହେବେ ଚିକିତ୍ସିତ। ଖବର ନମ୍ବର 6, ଲକଡାଉନ୍ 4.0। ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା ନିଷ୍ପତ୍ତି ନେବାର ଅଧିକାର। ପରିସ୍ଥିତି ଦେଖି ବଢ଼ାଇ ପାରିବେ ଲକଡାଉନ୍ ଅବଧି, ପ୍ରଧାନମନ୍ତ୍ରୀ ଦେଲେ ସୂଚନା। ଖବର ନମ୍ବର 7, ଆଜିଠୁ ଚାଲିବ ଯାତ୍ରୀବାହୀ ଟ୍ରେନ୍। ତିନୋଟି ଷ୍ଟେସନ କଟକ, ବାଲେଶ୍ୱର ଏବଂ ଭଦ୍ରକଠାରେ ରହିବ ଟ୍ରେନ୍। ମେ 13 ତାରିଖରୁ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଚାଲିବ ଟ୍ରେନ୍। ଖବର ନମ୍ବର 8, ନନ୍ ଟଚ୍ ବିମାନ ବନ୍ଦର ହେବ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର। ବିନା ସ୍ପର୍ଶରେ ଯାତ୍ରା କରିବେ ଯାତ୍ରୀ। ମେ 17ରୁ ଆରମ୍ଭ ହେବ ବିମାନ ସେବା। ଖବର ନମ୍ବର 9, 20 ଦିନ ମଧ୍ୟରେ ସରିବ ମ୍ୟାଟ୍ରିକ ପରୀକ୍ଷା ଖାତା ଦେଖା। ନିଯୁକ୍ତ ହେବେ ଅତିରିକ୍ତ 6000 ଶିକ୍ଷକ। ସମୁଦାୟ 23,000 ଶିକ୍ଷକ ମୂଲ୍ୟାୟନ କରିବେ ପରୀକ୍ଷା ଖାତା। ଖବର ନମ୍ବର 10, ଆରମ୍ଭ ହେଲା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଅନଲାଇନ୍ କାଉନସେଲିଂ ହେଲ୍ପଲାଇନ୍ ଭରସା। ଓଡ଼ିଶାର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜ ଛାତ୍ରଛାତ୍ରୀ ମାନଙ୍କୁ ମାନସିକ ସ୍ତରରେ ସହାୟତା ଦେବ ଭରସା। ହେଲ୍ପଲାଇନ୍ ନମ୍ବରଟି ହେଲା 08046801010। ଖବର ନମ୍ବର 11, ଜାମ୍ମୁ କାଶ୍ମୀରରେ ଉପଲବ୍ଧ ହେବ ନାହିଁ 4G internet ସେବା। ସୁପ୍ରିମକୋର୍ଟ କରିଲେ ବାରଣ। ଖବର ନମ୍ବର 12, ମେ 21 ତାରିଖରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ। ପ୍ରାର୍ଥୀପତ୍ର ଦାଖଲ କରିଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଖବର ନମ୍ବର 13, ଭଦ୍ରକର ଦୁଇଟି ସ୍ଥାନରେ ଅଗ୍ନିକାଣ୍ଡ। ଆଠଟି ପରିବାରର 20 ବଖରା ଘର ହେଲା ପାଉଁଶ। ନୂଆ ଶାସନ ଗ୍ରାମର ଘଟଣା। ଖବର ନମ୍ବର 14, ପାଣିପାଗ ଖବର। କାଳବୈଶାଖୀ ପ୍ରଭାବରେ ଆଉ 3 ଦିନ ହେବ ବର୍ଷା। ତାପମାତ୍ରା ବିଶେଷ ବୃଦ୍ଧି ହେବ ନାହିଁ। 40ରୁ 50 କିଲୋମିଟର ବେଗରେ ପବନ ସମ୍ଭାବନା। ଖବର ନମ୍ବର 15, ଅସୁସ୍ଥ ହେଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ଏମ୍ସରେ ହେଲେ ଭର୍ତ୍ତି। ଖବର ନମ୍ବର 16, ରଥ ନିର୍ମାଣର ଚତୁର୍ଥ ଦିବସ। ରଥ ଖଳାରେ ନିର୍ମାଣ ସମାପ୍ତ ହେଲା 35ଟି ତୁମ୍ବ। ସକାଳ 8ଟାରୁ ରାତି 11ଟା ପର୍ଯ୍ୟନ୍ତ ଜାରି ରହିଛି ରଥ ନିର୍ମାଣ କାର୍ଯ୍ୟ। ଖବର ନମ୍ବର 17, ଭାରତର ଆଉ ଏକ ରାଜ୍ୟ ହେଲା କରୋନା ମୁକ୍ତ। ପଞ୍ଚମ ରାଜ୍ୟ ଭାବରେ ମିଜୋରାମ ହେଲା କରୋନା କବଳରୁ ମୁକ୍ତ। ଖବର ନମ୍ବର 18, ରୁଷରେ କରୋନା ପରିସ୍ଥିତି ଅସମ୍ଭାଳ। ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷରେ ପହଞ୍ଚିଲା। ଗୋଟିଏ ଦିନରେ ହେଲେ 11,000ରୁ ଅଧିକ ସଂକ୍ରମିତ। ଖବର ନମ୍ବର 19, ଜୁନ୍ 1 ତାରିଖ ପର୍ଯ୍ୟନ୍ତ ରହିବ ବ୍ରିଟେନରେ ଲକଡାଉନ୍। କରୋନା ମୁକାବିଲା ପାଇଁ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ବଢ଼ାଇଲେ ଲକଡାଉନ୍ ଅବଧି। ଖବର ନମ୍ବର 20, ଦିଲ୍ଲୀରେ କରୋନା ମୃତ୍ୟୁ ପରିସଂଖ୍ୟାନରେ ତ୍ରୁଟି। 70 ବଦଳରେ 170 ରୋଗୀଙ୍କର ହୋଇଛି କରୋନା ଜନିତ ମୃତ୍ୟୁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତାକାଲି ଆମେ ପୁଣି ଆସିବୁ ଆଉ କିଛି ଖବର ସହିତ ଆମ ଚ୍ୟାନେଲ ଖବର ଉପରେ ନଜରରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।